ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଆଜିର ଏଇ ଶୁଭ ଅବସରରେ ସାରା ଓଡ଼ିଶାର ସମସ୍ତ ଜନତା ଜନାର୍ଦ୍ଦନ, ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ମୋର ପ୍ରିୟ ଗୁରୁଜନ ବନ୍ଧୁଗଣ ଏବଂ ଗାଁ ସାଥୀ ମେଟ୍ ତଥା ଜବକାର୍ଡ଼ଧାରୀ ପରିବାରଙ୍କୁ ଆମେ ବିନମ୍ରତାର ସହ ବିନତି ଜଣାଉଛୁ ଏବଂ ପ୍ରସଙ୍ଗଟି ଆଜି ଯାହା ଉପସ୍ଥାପନ କରିବାକୁ ଯାଉଛୁ, ଏହା ସମସ୍ତଙ୍କୁ ପ୍ରାୟ ଆମେ ବାରମ୍ବାର କହିସାରିଥିଲୁ। ବିଗତ 3 ଦିନ ଧରି ସେହି କାର୍ଯ୍ୟରେ ଆମେ ତାକୁ ନ୍ୟାୟ ଦେବା ପାଇଁ ମୃତ ମାନିନୀ ନାୟକ ଗାଁ ସାଥୀ ଯିଏ ଆମର ସଂଗଠିକା ଥିଲେ, ଗତ 3 ଦିନ ଧରି ତାଙ୍କରି କାର୍ଯ୍ୟରେ ଆମେ ଲାଗିଥିଲୁ। କୌଣସି ଭିଡ଼ିଓ ଛାଡ଼ି ପାରିନଥିଲୁ ମୋ ଚ୍ୟାନେଲରେ। ତେଣୁ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଏହି ପ୍ରସଙ୍ଗଟି ରଖୁଛୁ କି ଆଜି ତାଙ୍କ ଶବ ମିଳିବାକୁ 11 ଦିନ, ଅର୍ଥାତ୍ ତାର ପରିବାର ହାତୀବାରି ଗାଁ, ମିରିଗିନଣ୍ଡି ପଞ୍ଚାୟତ, କରଞ୍ଜିଆ ବ୍ଲକ, ମୟୂରଭଞ୍ଜ ଜିଲ୍ଲା, ଆମରି ଓଡ଼ିଶା ରାଜ୍ୟର ସେଇ ଯେଉଁ ସ୍ଥାନ, ଆଜି ଶୋକାକୁଳ ଭାବରେ ଝୁରୁଛି ମୃତା ମାନିନୀ ନାୟକ। ବାସ୍ତବିକ ସେ ଜଣେ ସମାଜସେବିକା ଥିଲେ, ତାର ଯଥେଷ୍ଟ ପ୍ରମାଣ ମଧ୍ୟ ଅଛି। ତନ୍ମଧ୍ୟରୁ ଯେତେବେଳେ ଦେଓ ଇରିଗେସନ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ ପ୍ରଶାସନ ସହିତ ମିଶି ଯେଉଁ କାର୍ଯ୍ୟ କରିବାର ଫଟୋଚିତ୍ର ଆଜି ଆମେ ସମସ୍ତଙ୍କ ଆଗରେ ଦେଖାଇବା ପାଇଁ ଉଚିତ ମନେ କରୁଛୁ। ଏହି ହେଉଛନ୍ତି ସେ ମୃତ ମାନିନୀ ନାୟକ। ବ୍ୟକ୍ତିଗତ ଭାବରେ କିଏ କିଭଳି ବଞ୍ଚିଲା, କିଏ କିଭଳି ଚଳିଲା, ତାକୁ ଆମେ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହି ନ୍ୟାୟରେ ଆମେ ନିଶ୍ଚିତ ଭାବରେ ସମସ୍ତେ ଭୁଲିଯିବା ଉଚିତ। କିନ୍ତୁ ତାର ପରୋପକାର ଜନିତ ଗୁଣଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଆଜି ଅବତାରଣା କରିବୁ ଏବଂ ସମସ୍ତଙ୍କୁ ଆମେ ଜଣେଇବୁ ଯେ ଆଜି ତାଙ୍କ ଏକାଦଶାହ ପାଳନ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଗାଁ ସାଥୀ ସଂଗଠକ ସଂଗଠିକା ବା ଗାଁ ସାଥୀ ଅର୍ଗାନାଇଜର ମାନେ ସେ ଜାଗାକୁ ଯାଇଥିଲେ। ବାଥୋଡ଼ି ସମାଜର କର୍ମକର୍ତ୍ତାମାନେ ଏସ୍ପିଙ୍କୁ ଭେଟିବା ସହିତ ତା ଘରକୁ ମଧ୍ୟ ଯିବାର ସୂଚନା ଆମେ ପାଇଛୁ। ତେଣୁ ଆଜିର ଏଇ ଶୁଭ ଅବସରରେ ଏତିକି ଖାଲି କହିବୁ ଯେ 34 ବର୍ଷ ବୟସରେ ବା ଯୁବା ଅବସ୍ଥାରେ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ହେଇଛି, ତାଙ୍କୁ ଯେଉଁ ରେପ୍ ଆଣ୍ଡ ମର୍ଡର କରିବାର ଯେଉଁ ଏତଲାରୁ ଯାହା ସ୍ପଷ୍ଟ ହେଉଛି, ତା ସ୍ୱାମୀଙ୍କ ଏତଲାରୁ ଏବଂ ତାର ଶାରୀରିକ ଯେଉଁ ଶବ ମିଳିବା ଯେଉଁ ଘଟଣାରୁ ଆମେ ଯାହା ସ୍ପଷ୍ଟ ଅନୁମାନ କରୁଛେ, ତାହା ସମ୍ପୂର୍ଣ୍ଣ ଭାବରେ ଏକ ମର୍ମନ୍ତୁଦ ଏବଂ ଯନ୍ତ୍ରଣାଦାୟକ ବିଭତ୍ସ ହତ୍ୟା, ଦୁଷ୍କର୍ମ ଜନିତ ହତ୍ୟା। ତେଣୁ ଏହାକୁ ଆଜି 14 ଦିନ, ନିଖୋଜକୁ 14 ଦିନ ଏବଂ ଶବ ମିଳିବାକୁ 11 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପରିସ୍ଥିତିରେ ତାକୁ ନ୍ୟାୟ ଦିଆଯାଇ ପାରିନାହିଁ ବା ଆମର ସାମାଜିକ ନ୍ୟାୟ ବ୍ୟବସ୍ଥା, ସାମାଜିକ ପୋଲିସ ବ୍ୟବସ୍ଥା ବା ଆମେ ସରକାରର ଏ ଯେଉଁ ବିଧି ବ୍ୟବସ୍ଥା ଭିତରେ ସେ ମୃତାହତର 11 ଦିନ ବା ଶବ ମିଳିବାର 11 ଦିନ ଏବଂ ନିଖୋଜର 14 ଦିନ ପରେ ବି ସେ ପାଇପାରିନି ତାର ନ୍ୟାୟ, ତାର ଆତ୍ମା ନିଶ୍ଚିତ ଝୁରୁଛି। ଆମେ ଖାଲି ଏତିକି ଆଜି କହିବୁ ଅଳ୍ପ ଶବ୍ଦରେ ଯେ ମୃତ ମାନିନୀ ନାୟକ ଯାହା ଯାହା ତାଙ୍କର ଜୀବାବସ୍ଥାରେ ବା 34 ବର୍ଷ ଜୀବନ କାଳ ଭିତରେ କରିଯାଇଛନ୍ତି, ତାର ସୁଗୁଣ ଗୁଡ଼ିକୁ ଆଜି ଗାନ କରିବାର ସମୟ, ତାର ଏକାଦଶାହ। ଏହି ଉପଲକ୍ଷେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏଥିସହିତ ଆମେ ସାରା ଓଡ଼ିଶାର ଗାଁ ସାଥୀ, ଜବ୍ କାର୍ଡ଼ଧାରୀ ଏବଂ ମେଟ୍ ବନ୍ଧୁ, ଭାଇ, ଭଉଣୀ, ଗୁରୁଜନ, ଲଘୁଜନ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ତାର ପାଇଁ, ତା ଆତ୍ମାର ସଦ୍ଗତି ପାଇଁ ସମସ୍ତେ ନିଜ ନିଜ ସ୍ଥାନରେ, ନିଜ ନିଜ ବାସସ୍ଥାନ ବା ନିଜ ନିଜ ପରିସରରେ ରହି ନିଶ୍ଚିତ ଭାବରେ ତାର ଆତ୍ମାର ସଦ୍ଗତି କରିବେ, କାମନା କରିବେ ଏବଂ ଠାକୁରଙ୍କୁ ପ୍ରାର୍ଥନା କରିବେ ଯେ ତାକୁ ନ୍ୟାୟ ମିଳୁ ଏବଂ ନିଶ୍ଚିତ ଭାବରେ ତାର ଆତ୍ମା ଶାନ୍ତି ପାଉ ଏବଂ ଯେଉଁମାନେ ଆସାମୀ, ଯେଉଁମାନେ ଅପରାଧୀ, ଯେଉଁମାନେ ଦୋଷୀ, ଯେଉଁମାନେ ବର୍ବର ଏହି ପ୍ରକାର ଏକ ବର୍ବରୋଚିତ କାର୍ଯ୍ୟକ୍ରମ ବା ଅତ୍ୟନ୍ତ ନୃଶଂସ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଉଚିତ ଶାସ୍ତି ମିଳୁ, ଦଣ୍ଡ ମିଳୁ ଏବଂ ନିଶ୍ଚିତ ଭାବରେ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ବିଚାର କରୁ। ଆଜି ଦିନରେ ଏତିକି ଆମେ ପ୍ରାର୍ଥନା କରୁଛୁ। ଏଇ ହେଉଛି ପ୍ରସଙ୍ଗ। ତେଣୁ ମାନିନୀ ନାୟକ ଜଣେ ସମାଜସେବୀ ଥିଲେ, ଜଣେ ଭଦ୍ର ଏବଂ ଶୃଙ୍ଖଳିତ ଏବଂ ଆମ ସମସ୍ତଙ୍କର ପ୍ରିୟ ଥିଲେ। ଏହା କହିବାର ଆବଶ୍ୟକତା, ବିଶେଷ ଆବଶ୍ୟକତା ପଡ଼ୁନାହିଁ, କାରଣ ଯେଉଁ 6-8 ମାସ ସେ କ୍ରମାନ୍ୱୟରେ ରାଜ୍ୟ ସହିତ ରହି କାର୍ଯ୍ୟ କଲେ, ତାହା ତାଙ୍କର ଆଚରଣ ସ୍ପଷ୍ଟ ବାରି ହୋଇଛି। ତେଣୁ ଆଜିର ଦିନରେ ଯେଉଁମାନେ ଆମେ ସମସ୍ତେ ତାଙ୍କର ପାଖରେ ଋଣୀ ଏବଂ ତାଙ୍କର ଆତ୍ମାର ପୁନର୍ବାର ସଦ୍ଗତି କାମନା କରି ଏକାଦଶା ଉପଲକ୍ଷେ ଏହି ବାର୍ତ୍ତା ଆମେ ସାରା ସମାଜକୁ, ସାରା ଓଡ଼ିଶା ପ୍ରଦେଶକୁ ଆମେ ପ୍ରେରଣ କରୁଛୁ ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ। ସମସ୍ତେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଏଇ ହେଉଛନ୍ତି ସେ ମାନିନୀ ଭଉଣୀ, ଯେଉଁମାନଙ୍କ ପାଇଁ ସବୁଦିନ ସେ ଚିର ଅମର ହେଇ ରହିବେ। ସବୁଦିନ ସେ ଆମ ପାଇଁ ଜଣେ ଭଲ ସଂଗଠିକା ହେଇ ରହିଗଲେ ଏବଂ ଆମେ ସମସ୍ତେ ତାଙ୍କୁ ନିଶ୍ଚିତ ମନେ ପକାଇବା। ନିଶ୍ଚିତ ସେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଯୋଉ ତାଙ୍କର ଭଗବାନ ତାଙ୍କୁ ଯେଭଳି ଭାବରେ ଏଭଳି ଏକ ମର୍ମତୁଣ୍ଡ ଏବଂ ଅକାଳ ବିୟୋଗରେ ନେଇଛନ୍ତି, ପୁଣି ଥରେ ତାଙ୍କୁ ଭଲ ଶୁଦ୍ଧ ଆତ୍ମା କରି ପୁନର୍ବାର ଏ ଧରାପୃଷ୍ଠକୁ ପଠାନ୍ତୁ, ଏତିକି ଆମେ କାମନା କରିବୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ବିନମ୍ର ପ୍ରଣାମ ସହିତ ଲକ୍ଷ୍ମୀଧର ବିଶ୍ୱାଳ। ଲାଇକ୍, ସେୟାର, ସବସ୍କ୍ରାଇବ ପାଇଁ ଅନେକ ଅନେକ ନିବେଦନ କରି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।